ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ଶୁକ୍ରବାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏକ ମାମଲାର ତଦନ୍ତ ପାଇଁ ଅନ୍ୟ ଜଣେ ଯୁବକଙ୍କୁ ପଠାଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହେଲେ ପୋଲିସ ବାବୁ। ସୂଚନା ମୁତାବକ, କୋଲେଇ ପଞ୍ଚାୟତ ରସିକ ବଜାର ଗ୍ରାମର ଜଣେ ମହିଳା ଶ୍ୱଶୁର ଘର ବିରୋଧରେ ଅଭିଯୋଗ କରିଥିଲେ। ଏସ୍ଆଇ କାର୍ତ୍ତିକ ଜେନା ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ। ତେବେ ଏସ୍ଆଇ ବାବୁ ଗୁରୁବାର ନିଜେ ତଦନ୍ତ ପାଇଁ ନଯାଇ ଖପରପଦା ଗ୍ରାମର ପୀୟୁଷ ପଣ୍ଡା ନାମକ ଜଣେ ଯୁବକଙ୍କୁ ପଠାଇଥିଲେ। ଉକ୍ତ ଯୁବକ ଜଣକ ତଦନ୍ତ କରିବା ସହ 5000 ଟଙ୍କା ଫୋନ୍ ପେରେ ଦେବା ପାଇଁ କହିଥିଲେ ମହିଳାଙ୍କୁ।
ସେ ପୋଲିସ ନୁହେଁ, ସେ ନକଲି, ଅସଲି ନୁହନ୍ତି। ସେ ଟଙ୍କା ପଇସା ଆମକୁ କହୁଥିଲେ କି 5000 ଟଙ୍କା ଫୋନ୍ ପେ କର। ମୁଁ ସେଇଠୁ କହିଲି କି ଯଦି ଫୋନ୍ ପେ କରିବି, ତାହେଲେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆଉ ନଣନ୍ଦ ଯେଉଁମାନେ ଅଛନ୍ତି ତାଙ୍କୁ ଆଣନ୍ତୁ, ତାପରେ ଫୋନ୍ ପେ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ଦେଉନି? ଆପଣ ଆମକୁ ମାଗୁଛନ୍ତି ଫୋନ୍ ପେ କରିବା ପାଇଁ। ତାପରେ ସେଇଠୁ କହିଲେ ଯେ ମୁଁ ଆପଣଙ୍କୁ ଯେଉଁ କହୁଛି ଫୋନ୍ ପେ କରିବା ପାଇଁ, ଲୋକଲୋଚନକୁ ଯେମିତି ନ ଆସେ ଆଉ ତମ ମୋ ଭିତରେ ଏଇଟା ସିକ୍ରେଟ୍ ରହିଲା। ୟାଙ୍କୁ ପଠେଇଥିଲେ କାର୍ତ୍ତିକ ଜେନା।
ଘଟଣାରେ ମହିଳାଙ୍କୁ ସନ୍ଦେହ ହେବାରୁ ଏହି ସମ୍ପର୍କରେ ଗାଁ ଲୋକଙ୍କୁ ସେ ଜଣାଇଥିଲେ। ତେବେ ଗାଁ ମୁଖିଆ ସେଠାରେ ପହଞ୍ଚି ଉକ୍ତ ଯୁବକଙ୍କୁ ପୋଲିସ ପରିଚୟ ପତ୍ର ମାଗିଥିଲେ। ସେ ଦେଖାଇ ନପାରିବାରୁ ତାଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ।
ଆପଣ ଇଏ ରୁରାଲ ଥାନା ଷ୍ଟାଫ୍ ନା?
ମୁଁ ତାଙ୍କ ଅଣ୍ଡରରେ କାମ କରୁଛି।
ନା, ଷ୍ଟାଫ୍ କି ଆପଣ ପୋଲିସ ଷ୍ଟାଫ୍ ନା?
ହଁ।
ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର।
ନାହିଁ ଯଦି ଆପଣ କଥା
ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ? ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ? ଆପଣ ପୋଲିସ ଷ୍ଟାଫ୍ ନା? ଆପଣ ପୋଲିସ ଷ୍ଟାଫ୍ ନା? ମୁଁ ରୁରାଲ ଥାନାର ସବୁ ଷ୍ଟାଫ୍ଙ୍କୁ ଚିହ୍ନିଛି। ଆପଣ ପୋଲିସ ଷ୍ଟାଫ୍ ନା? ମୁଁ କାର୍ତ୍ତିକ ସାର୍ଙ୍କ ସାଙ୍ଗରେ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ନା? ଆପଣ ପୋଲିସ ଷ୍ଟାଫ୍ ତ?
ଆପଣ ଶୁଣନ୍ତୁ।
ମୁଁ ଆପଣ ଆପଣ ପୋଲିସ ଷ୍ଟାଫ୍ ନା?
ସାରେ ଅଛନ୍ତି, ମୋ କଥା ଶୁଣନ୍ତୁ। ଶୁଣନ୍ତୁ, ଆମେ କାହାକୁ ଅସମ୍ମାନ
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୀୟୁଷକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଖବର ପ୍ରସାରଣ ପରେ ଏହି ଘଟଣାଟି ଭଦ୍ରକ ଏସ୍ପିଙ୍କ ଦୃଷ୍ଟିଗୋଚର ହେବା ପରେ ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିବା ସହିତ ତଦନ୍ତ ପରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ଆପଣ ଯେଉଁ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାଙ୍କ ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ବାର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି। ନାଇଁ, ସେଭଳିଆ କିଏ ପିୟୁଷ ପଣ୍ଡାଙ୍କର କୌଣସି କେହି ପୋଲିସ କର୍ମଚାରୀ କେହି ନାହାନ୍ତି। ଆମ ପାଖରେ ଯେତିକି ଯାହା ସୂଚନା ରହିଛି। ତେଣୁ କ'ଣ ଏ ଘଟଣା ରହିଥିଲା କି କେଉଁ ପରିସ୍ଥିତିରେ ସେ ଗାଁକୁ ଯାଇଥିଲେ, କ'ଣ ପାଇଁ ତାଙ୍କୁ ପଠା ହେଇଥିଲା, ସେ ପରବର୍ତ୍ତୀ ସମୟରେ ହିଁ ମୁଁ ଆପଣମାନଙ୍କୁ କହିପାରିବି। ତଦନ୍ତ ପରେ। ଏକଦମ ଗତକାଲି ହିଁ ସେ ତାଙ୍କୁ ଅଟକ ରଖାହେଇଛି, ଆଣିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଦେଖିବା ତଦନ୍ତ ପରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କେଉଁ ପରିସ୍ଥିତିରେ ସେ ସେଠାକୁ ଯାଇଥିଲେ, କ'ଣ କରିଛନ୍ତି। ତେଣୁ ସେଇ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।